ଗତକାଲି ବିଳମ୍ବିତ ରାତ୍ରିରେ ଆମର ଗୋଟେ ଗୁପ୍ତ ତଥ୍ୟ ଅନୁସାରେ ଆମେ ଖବର ପାଇଲୁ ଯେ କୋରାପୁଟରୁ ବରିଗୁମା ରାସ୍ତାରେ କିଛି ପେଙ୍ଗୋଲିନ୍ ମାଫିଆ ଜୀବନ୍ତ ପେଙ୍ଗୋଲିନ୍ ଧରି କାରବାର କରିବା ଉଦ୍ଦେଶ୍ୟରେ ସେମାନେ ଅପେକ୍ଷାରତରେ ଥିଲେ। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର STF team ସେଠି ଚଢ଼ଉ କଲେ। ଚଢ଼ଉ ସମୟରେ ଦୁଇ ଜଣକୁ କାବୁ କଲେ ଏବଂ ତାଙ୍କ ପାଖରୁ ଗୋଟେ ଜୀବନ୍ତ ପେଙ୍ଗୋଲିନ୍ ଉଦ୍ଧାର କଲେ। ସେ ଜୀବନ୍ତ ପେଙ୍ଗୋଲିନ୍ ପ୍ଲସ୍ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ଜପ୍ତି କଲେ। ଜପ୍ତି କରିକିରି ଲୋକାଲ୍ ଫରେଷ୍ଟ ଅଫିସିଆଲକୁ ତାଙ୍କୁ ହ୍ୟାଣ୍ଡଓଭର କରାଗଲା ଏବଂ ତଦନ୍ତ ଚାଲିଛି।
ସାର୍, ଏକୁ କେଉଁଠୁ ଧରା ହେଇଥିଲା ସାର୍, କୁଆଡ଼େ ଯାଉଥିଲା?
ନାଇଁ, ପ୍ରକୃତରେ ସେଇଟା ଆମର ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ସେଠି ଯେଉଁ ଦୁଇ ଜଣଙ୍କୁ ଆମେ ଧରିଲୁ, ଯାହାର ନାଁ ହେଉଛି ମାଧବ ପରଜା ସନ୍ ଅଫ୍ ପୁରୁଷୋଟି ପରଜା ଏବଂ ଅନ୍ୟ ଜଣଙ୍କର ନାଁ ହେଉଛି Jagabandhu Paraja son of Jaga Paraja, village Bindhaniguda, PS Bisingpur, district Koraput. ସେମାନେ ମାଫିଆ ଏବଂ ସେମାନେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେଠି ଅପେକ୍ଷା କରିଥିଲେ। ଡିଲ୍ କରିବା ପୂର୍ବରୁ ଆମେ ତାକୁ ଆପ୍ରିହେଣ୍ଡ କଲୁ ଏବଂ ତାକୁ ସେ ଉଦ୍ଧାର କଲୁ ଆମେ ସେ ଯେଉଁ ପେଙ୍ଗୋଲିନ୍କୁ।
କେତେ କ'ଣ ଟଙ୍କାର ଡିଲ୍ ତଥାପି?
ହଁ, ସେଇଟା ଆମର ଯାହା ସୂଚନା ଅନୁସାରେ ପ୍ରାୟ 9 ଲକ୍ଷ ଟଙ୍କାକୁ କାରବାର ହେଉଥିଲା।
ସାର୍, ଏମାନେ କେଉଁଠି ନେଇକି ସେଇଠି ଡିଲ୍ କଲା ପରେ କୁଆଡ଼େ ଯାଏ ସାର୍? ରାଜ୍ୟ ବାହାରକୁ ଯାଏ କି କ'ଣ?
ନା, ନିଶ୍ଚିତ ଭାବରେ ଆମର ଯେଉଁ ବିଗତ ଦିନରେ ଯେତିକି ଆମେ ପେଙ୍ଗୋଲିନ୍ ଜପ୍ତି କରିଛୁ, ସେଥିରେ କିଛି ବାହାର ମାଫିଆ ଗୁଡ଼ାକ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ କେସ୍ରେ କାହାକୁ ଦେଇଥାନ୍ତେ ସେଇଟା ତ ଏବେ ମାନେ ପ୍ରିମେଚ୍ୟୁର୍ କହିବାଟା, ସେଇଟା ତଦନ୍ତ ସମୟରେ ଜଣାପଡ଼ିବ।
ସାର୍, 2020ରୁ ସ୍ପେଶାଲ ଅପରେସନ୍ ଆପଣ ଆରମ୍ଭ କଲେଣି, ଏବେ ସୁଦ୍ଧା କେତେ କ'ଣ ସକ୍ସେସ୍ ମିଳିଛି?
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି ଯେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ କ୍ରିମିନାଲ୍ ପଛରେ ଆମର ରେଡ୍ ଅନବରତ ଜାରି ରହିଛି। 2020ରୁ ଏ ଯାବତ୍ ଆମେ 25ଟି ଲିଓପାର୍ଡ଼ ସ୍କିନ୍ ଜପ୍ତି କରିଛୁ, 13ଟା ଏଲିଫେଣ୍ଟ ଟସ୍କ, 7ଟା ଡିଅର୍ ସ୍କିନ୍, 11ଟା ଲାଇଭ୍ ପେଙ୍ଗୋଲିନ୍ ଏବଂ 16 କେଜି ପାଖାପାଖି ପେଙ୍ଗୋଲିନ୍ ସ୍କେଲ୍ସ ଆମେ ଜପ୍ତି କରିଛୁ। ତା ସଙ୍ଗେ ସଙ୍ଗେ ଆମେ 57 ଜଣ ଏଭଳିଆ ଏଇ ଯେଉଁ ବନ୍ୟଜନ୍ତୁ ମାଫିଆମାନଙ୍କୁ ବି ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ ଏବଂ ଆଗାମୀ ଦିନରେ ଆମର ଏଇ ପ୍ରୟାସ ଜାରି ରହିବ।
ସାର୍, ଏକୁ ଜୀବନ୍ତ ନେଇଥାନ୍ତେ ନା ମାରିଥାନ୍ତେ କି ମାରିକି ଦେଇଥାନ୍ତେ ଚମଡ଼ା ନା କ'ଣ ସାର୍, କିଛି ଜଣାପଡ଼ୁଛି ପ୍ରାଥମିକ ତଦନ୍ତ?
ହଁ, ପ୍ରାଥମିକ ତଦନ୍ତରୁ ଆମେ ଯେଉଁ ବିଗତ ଦିନରେ ଯେତିକି ଆମେ ତଦନ୍ତ କରିଛୁ, ସେମାନେ ସବୁ ଲାଇଭ୍ ପେଙ୍ଗୋଲିନ୍କୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତେଣୁ ଲାଇଭ୍ ପେଙ୍ଗୋଲିନ୍କୁ ସେମାନେ ଡିସ୍ପୋଜ୍ ଅଫ୍ କରିଥାନ୍ତି। ତାପରେ ସେମାନେ ତାର ସ୍କେଲ୍କୁ ବାହାର କରିକିରି ଇଭିନ୍ ମାଂସକୁ ବି ସେମାନେ ବ୍ୟବହାର କରନ୍ତି। ତେଣୁ ଏଇ ନିର୍ଦ୍ଦିଷ୍ଟ ଏଇ କେସ୍ରେ କେମିତି କ'ଣ କରିଥାନ୍ତେ ସେଇଟା ତ ଏବେ କହିହେବନି, ସେଇଟା ତଦନ୍ତ ସମୟରେ ଜଣାପଡ଼ିବ।